ନମସ୍କାର, ଭାରତ ଏକ୍ସପ୍ରେସକୁ ସ୍ୱାଗତ। ମୁଁ ରଶ୍ମିରଞ୍ଜନ। ଆରମ୍ଭ କରିବା ଖବର ଅଭିଯାନ। ମହାରାଷ୍ଟ୍ର ଗୃହମନ୍ତ୍ରୀ ପଦରୁ ଅନିଲ ଦେଶମୁଖ ଇସ୍ତଫା ଦେଇଛନ୍ତି। ଦେଶମୁଖ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ଭେଟି ତାଙ୍କ ଇସ୍ତଫା ପତ୍ର ଦେଇଛନ୍ତି। ମୁମ୍ବାଇର ପୂର୍ବତନ ପୋଲିସ କମିଶନର ପରମବୀର ସିଂଙ୍କ ଅଭିଯୋଗ ଆଧାରରେ ତାଙ୍କ ବିରୋଧରେ 15 ଦିନ ଭିତରେ ସିବିଆଇ ତଦନ୍ତ ଆରମ୍ଭ କରିବା ଲାଗି ଆଜି ବମ୍ବେ ହାଇକୋର୍ଟ ରାୟ ଶୁଣାଇଥିଲେ। ଏହାପରେ ପରେ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇଥିବା କୁହାଯାଇଛି। ମୁମ୍ବାଇ ପୋଲିସ କମିଶନର ପଦରୁ ପରମବୀର ସିଂ ବହିଷ୍କୃତ ହେବା ପରେ ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କ ବିରୋଧରେ ସେ ସାଂଘାତିକ ଅଭିଯୋଗ ଆଣିଥିଲେ। ମୁମ୍ବାଇ ଏସିପି ସଚିନ ବାଜେ ଏନ୍ଆଇଏ ଦ୍ୱାରା ଗିରଫ ନେଇ ପରମବୀର ଅନିଲ ଦେଶମୁଖଙ୍କୁ ଟାର୍ଗେଟ କରିଥିଲେ। ତେବେ ମାସିକିଆ ଟଙ୍କା ଯୋଗାଡ଼ କରିବା ଲାଗି ଦେଶମୁଖ ବାଜେଙ୍କ ଉପରେ ଚାପ ପକାଉଥିଲେ ବୋଲି ପରମବୀର ଅଭିଯୋଗ କରିଥିଲେ। ଏନେଇ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ପରମବୀର ସିଂ ଚିଠି ଲେଖିଥିଲେ। ପରମବୀରଙ୍କ ଏହି ଚିଠି ମିଡିଆକୁ ଆସିବା ପରେ ବିରୋଧୀ ବିଜେପି ଦେଶମୁଖଙ୍କ ଇସ୍ତଫା ଦାବି କରିଥିଲେ। ତେବେ ମେଣ୍ଟ ସରକାରର ଅନ୍ୟତମ ପ୍ରମୁଖ ଅଂଶୀଦାର ଏନ୍ସିପିର ମୁଖ୍ୟ ଶରଦ ପାୱାର ଏଥିରେ ହସ୍ତକ୍ଷେପ କରିବା ସହିତ ଦେଶମୁଖ ଇସ୍ତଫା ଦେବେ ନାହିଁ ବୋଲି ସ୍ପଷ୍ଟ କରିଥିଲେ। ବିରୋଧୀଙ୍କ ପକ୍ଷରୁ ବାରମ୍ବାର ଇସ୍ତଫା ଦାବି ପରେ ବି ଅନିଲ ଗାଦି ଛାଡ଼ି ନଥିଲେ। ସେ କୌଣସି ପ୍ରକାର ଭୁଲ କାମ କରିନାହାନ୍ତି ଏବଂ ପଦରୁ ଇସ୍ତଫା ଦେବାର ପ୍ରଶ୍ନ ଉଠୁନାହିଁ ବୋଲି ଦେଶମୁଖ କହି ଆସୁଥିଲେ। ତେବେ କୋର୍ଟଙ୍କ ସିବିଆଇ ତଦନ୍ତ ନିର୍ଦ୍ଦେଶ ପରେ ଦେଶମୁଖ ଆଉ ପଦରେ ରହିବା ଉଚିତ ହେବ ନାହିଁ ବୋଲି ଏନ୍ସିପି କହିଛି।
परमवीर सिंह के आरोप पर मुंबई हाई कोर्ट ने प्रिलिमिनरी इंक्वायरी के सीबीआई द्वारा आदेश देने का काम किया है। ये आदेश आने के बाद गृह मंत्री स्वयं अनिल देशमुख जी, पार्टी के राष्ट्रीय अध्यक्ष पवार साहब से जाके मिले। उन्होंने इच्छा जाहिर की कि ये प्रिलिमिनरी इंक्वायरी चलते हुए मैं अपने पद पे नहीं रहना चाहता, जिसको लेके पार्टी ने निर्णय लिया कि वे मुख्यमंत्री से जाकर अपना इस्तीफे के बारे में इस्तीफा दें। और पार्टी ने मुख्यमंत्री से विनती की है कि गृह मंत्री का इस्तीफा स्वीकारें। इस्तीफा देने के लिए स्वयं गृह मंत्री जो अनिल देशमुख जी हैं, वह मुख्यमंत्री के घर गए हैं। पार्टी ने विनती की है कि इस्तीफा स्वीकारा जाए। हमें आशा है कि इस्तीफा वे स्वीकारेंगे। और।
ପରମବୀରଙ୍କ ଅଭିଯୋଗ ସମ୍ପର୍କିତ ମାମଲାର ଶୁଣାଣି କରି ଦେଶମୁଖଙ୍କ ବିରୋଧରେ ଆସନ୍ତା 15 ଦିନ ମଧ୍ୟରେ ପ୍ରାଥମିକ ତଦନ୍ତ କରିବାକୁ କୋର୍ଟ ରାୟ ଦେଇଥିଲେ। ଏହା ସହିତ ଆବଶ୍ୟକ ସ୍ଥଳେ ଦେଶମୁଖଙ୍କ ବିରୋଧରେ ଏତଲା ରୁଜୁ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ବୋଲି ଆବେଦନକାରୀ ଓକିଲ ଜୟଶ୍ରୀ ପାଟିଲ କହିଛନ୍ତି। ଇସ୍ତଫାକୁ ନେଇ ଉଦ୍ଧବ ସରକାରଙ୍କୁ ଘେରିଛି BJP.
Because the principal person involved is the Home Minister, therefore a fair probe cannot be done by the Mumbai Police. हम शुरू से एक स्वतंत्र निष्पक्ष जांच की मांग कर रहे थे और मुंबई पुलिस के द्वारा यह संभव नहीं था। थोड़ा जस्ट टू रिकॉल, और ये आज इसको रिकॉल करना बहुत ज़रूरी है कि देशमुख जी ने कहा था वाजे को कि जैसा आरोप लगाया गया था कि मुंबई में लगभग 1750 बार है, रेस्टोरेंट है, तो आप हर महीने हमें 100 करोड़ कलेक्शन करके दीजिए। तो हम लोगों ने एक विषय उठाया था कि ये टारगेट सिर्फ एक सिटी मुंबई का है, तो पूरे महाराष्ट्र का टारगेट क्या था?
ଦେଶମୁଖ ଇସ୍ତଫାକୁ କଂଗ୍ରେସ ସ୍ୱାଗତ କରିଥିଲା ବେଳେ ପରମବୀରଙ୍କ ଆଭିମୁଖ୍ୟ ଉପରେ ପ୍ରଶ୍ନ ଉଠାଇଛି କଂଗ୍ରେସ। ପରମବୀର ଯାହା କରିଛନ୍ତି ସର୍ଭିସ ରୁଲ୍ ଖିଲାପ କରିଛନ୍ତି, ଏଣୁ ତାଙ୍କ ଅଭିଯୋଗରେ ଭିତ୍ତି ନଥିବା ବରିଷ୍ଠ କଂଗ୍ରେସ ନେତା ସଞ୍ଜୟ ନିରୁପମ କହିଛନ୍ତି।
हाईकोर्ट का आदेश है तो निश्चित तौर पर सीबीआई इस पूरे प्रकरण की जांच करेगी। जो आरोप लगाए गए हैं उसकी जांच होनी चाहिए। लेकिन बड़ा प्रश्न ये है कि मुंबई के पूर्व पुलिस आयुक्त श्री परमबीर सिंह जी ने जो आरोप लगाए थे अपने ही मंत्री के ऊपर, उसके लिए कोई पुरावा, कोई सबूत नहीं था। और All India Service Conduct Rules ये कहते हैं कि कोई भी ऑफिसर अपने किसी मिनिस्टर पर बगैर किसी सबूत के इस प्रकार के वाइल्ड एलिगेशन नहीं लगा सकते। मतलब ये सर्विस रूल्स का वायलेशन था।
ଅଧିକ ସୂଚନା ପାଇଁ ସୁରେଶ ଦାସ ଆମ ମୁମ୍ବାଇ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ସୁରେଶ, ବିରୋଧୀଙ୍କ ଚାପ ତା ସହିତ କୋର୍ଟଙ୍କ ସିବିଆଇ ତଦନ୍ତ ନିର୍ଦ୍ଦେଶ ଇଏ ବେଶ ପ୍ରଭାବିତ କରିଛି ଏବଂ ଯାହାଫଳରେ ଅନିଲ ଦେଶମୁଖ ମହାରାଷ୍ଟ୍ର ଗୃହମନ୍ତ୍ରୀ ଇସ୍ତଫା ଦେଇଛନ୍ତି। ସୂଚନା ଦିଅନ୍ତୁ।
ଦେଖନ୍ତୁ, ମୁମ୍ବାଇ ହାଇକୋର୍ଟ ଆଜି ସବୁଠାରୁ ବଡ଼ ଡିସିସନ ରହିଛି, ଯୋଉକି ଜୟଶ୍ରୀ ପାଟିଲ ଯେ ଯାଚିକାକର୍ତ୍ତା ତାଙ୍କ ଇଏ ନେଇକରି, ଯାହାକୁ ନେଇକରି ଅନିଲ ଦେଶମୁଖ ଯୋଉକି ରାଜିନାମା ଦେବା ପରେ ଏବେ ଯାହା ସୂଚନା ମିଳୁଛି, ସେ ନାଗପୁର ଯିବାର ଥିଲେ, କିନ୍ତୁ 5ଟା ବେଳ ଫ୍ଲାଇଟରେ ସେ ଦିଲ୍ଲୀରେ ଯାଇ ପହଞ୍ଚିଲେଣି, ଯୋଉକି ଦିଲ୍ଲୀ ଯାଇ ସୂଚନା ମିଳିଛି। ତାପରେ ଯୋଉ ଏଠି ମିଡିଆ ସାଙ୍ଗରେ କଥାବାର୍ତ୍ତା ନ କରି ସେ କହିଥିଲେ, କୌଣସି କଥାବାର୍ତ୍ତା କରିନଥିଲେ। ଏଠୁ ଯୋଉ ସୂଚନା ଥିଲା କି ନାଗପୁର ଯିବାର ଥିଲା, କିନ୍ତୁ ତାଙ୍କ ହୋମ ଟାଉନ, କିନ୍ତୁ ସେ ଏବେ ଯାଇକି ଦିଲ୍ଲୀରେ ପହଞ୍ଚନ୍ତି। ଏବେ ଦିଲ୍ଲୀରେ ଯୋଉ ପହଞ୍ଚିଲା ପରେ ସେ ଜଣାପଡୁଛି କି ରାଷ୍ଟ୍ରବାଦୀରେ ଯୋଉ ସବୁଠୁ ଦମଦାର ନେତା, ପୁରୁଣା ନେତା ପ୍ରଫୁଲ୍ଲ ପଟେଲ ସାଙ୍ଗରେ ମିଶିବାର ଅଛି। ତାପରେ ସେ ଜଣାପଡୁଛି କି ସେ ୟା ଏ ଯୋଉ ମୁମ୍ବାଇ ହାଇକୋର୍ଟର ଏ ଯୋଉ ଇଏ ଶୁଣାଣି ଉପରେ ସେ ସର୍ବୋଚ୍ଚ ସୁପ୍ରିମ କୋର୍ଟରେ ଯିବାର ଯାହା ସୂଚନା ମିଳୁଛି, ଇଏ ଯାହା ଏବେ ଯୋଉ ସୂତ୍ରରୁ ଜଣା ପଡୁଛି।
ଏବଂ ସୁରଜ, ଦେଖିବା ମେଣ୍ଟରେ ମଧ୍ୟ ଅଡୁଆ ବଢ଼ିଲା। ଯଦି କହିବା ଏନ୍ସିପି ମଧ୍ୟ ଅନିଲ ସମର୍ଥନରେ ରହିଲା ନାହିଁ ବା ଅନିଲ ଦେଶମୁଖ ଇସ୍ତଫା ଦିଅନ୍ତୁ ଏକଥା ଏନ୍ସିପି ମଧ୍ୟ କହିଲା, ସେପଟେ କଂଗ୍ରେସ ମଧ୍ୟ ଅନିଲ ଦେଶମୁଖ ଇସ୍ତଫାକୁ ସ୍ୱାଗତ କଲା।
ନିଶ୍ଚିତ ଦେଖନ୍ତୁ, ଯେତେବେଳେ ସଚିନ ୱାଜେର ପ୍ରକରଣ ଆସିଲା, ସେତେବେଳେ ଠାରୁ ହିଁ ଏଠି ଦେଖିବାକୁ ଗଲେ ରାଜକୀୟ ଯୋଉ ବିରୋଧୀ ପକ୍ଷ ହଉ, ମନସେ ହଉ, ବିଭିନ୍ନ ପ୍ରକାର ଏ ମହାରାଷ୍ଟ୍ରର ମାନେ ସବୁଠାରୁ ଏପର୍ଯ୍ୟନ୍ତ ଦେଶରେ ବିଦେଶ ଏପର୍ଯ୍ୟନ୍ତ କୌଣସି ଜାଗାରେ ମାସକୁ 100 କରୋଡ଼ ଟଙ୍କା ଯଦି ଗୃହମନ୍ତ୍ରୀ ଯଦି ଗୋଟା ପୁଲିସକୁ ମାଗୁଛି କି 100 କରୋଡ଼ ଟଙ୍କା ଦିଆଯାଉ, ଏ ବହୁତ ବଡ ଚର୍ଚ୍ଚାରେ ଆସିଲା ପରେ ସେତେବେଳେ ବି ଏନସିପି ଯୋଉ କି ବଚେଇଥିଲା, କିନ୍ତୁ ଏ ସବୁ କୌଣସି ଜିନିଷ ଚାଲିଲା ନାହିଁ।
ଓକେ,
ଲାଷ୍ଟରେ କୋର୍ଟରେ ନିର୍ଣ୍ଣୟ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ସୁରେଶ ଦାସ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଆସିବା ପରବର୍ତ୍ତୀ ଖବରକୁ ଦେଖିବା। ଆଜି ବିଜାପୁରରେ ଯେଉଁ ଯବାନମାନେ ଆହତ ହୋଇଥିଲେ ସେମାନଙ୍କୁ ଅମିତ ଶାହା ଗୃହମନ୍ତ୍ରୀ ଭେଟୁଛନ୍ତି, ସିଧାସଳଖ ଦେଖନ୍ତୁ। ତ ମାଓବାଦୀଙ୍କ ଆକ୍ରମଣ ପରେ ଯେଉଁଭଳି ଭାବରେ ଘଟଣା ଘଟିଥିଲା ଏବଂ 22ରୁ ଅଧିକ ଯବାନଙ୍କର ମୃତ୍ୟୁ ହୋଇଥିଲା, 22ରୁ ଅଧିକ ଯବାନ ଶହୀଦ ହୋଇଛନ୍ତି ଏବଂ ତାପରେ ଅନେକ ଆହତ ଯବାନ ମଧ୍ୟ ରହିଛନ୍ତି। ଯେଉଁ ଆହତ ଯବାନମାନେ ଅଛନ୍ତି ସେମାନଙ୍କୁ ଗୃହମନ୍ତ୍ରୀ ଅମିତ ଶାହା ଭେଟିଛନ୍ତି ଏବଂ ଆଲୋଚନା ମଧ୍ୟ କରୁଛନ୍ତି ଏବଂ ପାଖରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ମଧ୍ୟ ରହିଛନ୍ତି ଏବଂ ଅନ୍ୟ କର୍ମଚାରୀ ମଧ୍ୟ, ମେଡିକାଲର ଷ୍ଟାଫ୍ ମଧ୍ୟ ରହିଛନ୍ତି ଏବଂ ଅମିତ ଶାହା ଆହତ ଯବାନମାନଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଯାହା ଅମିତ ଶାହା ପୂର୍ବରୁ ମଧ୍ୟ କହିଥିଲେ କି ଯବାନଙ୍କ ବଳିଦାନ ବ୍ୟର୍ଥ ଯିବ ନାହିଁ ଏବଂ ଇଏ କୋଉଠି ନା କୋଉଠି ପୁଣି ଥରେ ସନ୍ଦେଶ ଦେଉଛି କି ସେନା ଆହୁରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ। ମାଓବାଦୀଙ୍କ ଏଭଳି ଏକ ଆକ୍ରମଣ, ଇଏ ଯବାନଙ୍କ ବଳିଦାନ ମଧ୍ୟ ବ୍ୟର୍ଥ ଯିବନି ଏବଂ ସେନା ସୁରକ୍ଷାକର୍ମୀ ଆହୁରି କଠୋର ହେବେ ଏବଂ ଆହୁରି କାର୍ଯ୍ୟାନୁଷ୍ଠାନ ଅଧିକରୁ ଅଧିକ କଡ଼ାକଡ଼ି କରାଯିବ ଏବଂ ଅପରେସନ ମଧ୍ୟ ଆହୁରି ବଢ଼ାଯିବ, ଯାହା ଅମିତ ଶାହାଙ୍କୁ ଆପଣ ଦେଖିପାରୁଛନ୍ତି। ଗୃହମନ୍ତ୍ରୀ ଅମିତ ଶାହା ବର୍ତ୍ତମାନ ଯେଉଁ ଯେଉଁ ସୁରକ୍ଷାକର୍ମୀମାନେ ଏବଂ ମାଓବାଦୀଙ୍କ ଲଢ଼େଇକୁ ନିର୍ଣ୍ଣାୟକ ପରିସମାପ୍ତିରେ ପହଞ୍ଚାଯିବ, ଯାହା ଅମିତ ଶାହା ମଧ୍ୟ ଆଜି କହିଥିଲେ। ଗୃହମନ୍ତ୍ରୀ ଅମିତ ଶାହା ଏବଂ ଆହତ ଯବାନଙ୍କ ମନୋବଳ ବଢ଼ାଇବା ପାଇଁ ନିଜେ ଅମିତ ଶାହା ମଧ୍ୟ ବର୍ତ୍ତମାନ ମେଡିକାଲ ପରିସରରେ ପହଞ୍ଚିଛନ୍ତି, ଯେଉଁଠି ଆହତ ଯବାନମାନେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି ଏବଂ ସେମାନଙ୍କ ସହିତ ଆଲୋଚନା ମଧ୍ୟ କରୁଛନ୍ତି। ଏବଂ ଯେ ଦେଖିବା ଅନେକ ଯବାନ ଯେହେତୁ ଆହତ ହୋଇଛନ୍ତି ସେମାନଙ୍କ ସହିତ ପଚରାଉଚରା ମଧ୍ୟ କରୁଛନ୍ତି ଏବଂ ସ୍ଥିତି ବିଷୟରେ ମଧ୍ୟ ବୁଝୁଛନ୍ତି। ଯେ ଦେଖିବା ଇଏ ଚିତ୍ର ମଧ୍ୟ ଆମେ ଦେଖାଉଛୁ, ଜଣେ ଯବାନଙ୍କୁ ପଚାରୁଛନ୍ତି ଏବଂ ଷ୍ଟାଫ୍ ମାନଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି ଯେ ପ୍ରକୃତରେ କିଭଳି ଚିକିତ୍ସା ବର୍ତ୍ତମାନ ଚାଲିଛି। ଏହା ପୂର୍ବରୁ ମଧ୍ୟ ସ୍ଥିତି ଉପରେ ସମୀକ୍ଷା କରିଥିଲେ ଗୃହମନ୍ତ୍ରୀ ଅମିତ ଶାହା ଏବଂ ତା ସହିତ ବିଜାପୁର ସିଆରପିଏଫ୍ କ୍ୟାମ୍ପ ମଧ୍ୟ ଯାଇଥିଲେ, ସେଠାରେ ମଧ୍ୟ ଷ୍ଟାଫ୍ମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ଯବାନଙ୍କ ସହିତ ଆଲୋଚନା କରିଥିଲେ କିଭଳି ସ୍ଥିତି ରହିଛି ଏବଂ କ'ଣ ବର୍ତ୍ତମାନ ସବୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ଆହତଙ୍କ ସଂଖ୍ୟା କ'ଣ ରହିଛି। ଏବଂ ତା ସହିତ ଯେଉଁ ଯେଉଁ ଯବାନମାନେ ଅପରେସନରେ ଭାଗ ନେଇଥିଲେ, ଅପରେସନ କରାଯାଇଥିଲା, ସେ ଯବାନମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ, କଥାବାର୍ତ୍ତା କରିଥିଲେ କିଭଳି କ'ଣ ଅପରେସନ ରହିଥିଲା ଏବଂ କ'ଣ ସ୍ଥିତି ଥିଲା। ଏ ଚିତ୍ର ଆମେ ଦେଖାଉଛୁ ସମୀକ୍ଷା ବୈଠକର, ଯେତେବେଳେ କି ସିନିୟର ଅଫିସର ମାନେ ଯେତେବେଳେ କି ସମୀକ୍ଷା ବୈଠକରେ ସାମିଲ ହୋଇଥିଲେ ଅପରାହ୍ନ ସମୟରେ ଏବଂ କିଭଳି କ'ଣ ଆଲୋଚନା କରାଯାଇଥିଲା, କ'ଣ ସ୍ଥିତି ରହିଛି ଏବଂ ଆଗକୁ କ'ଣ ଆଉ ପଦକ୍ଷେପ ନିଆଯିବ ବା ଆଉ ଅପରେସନକୁ କିଭଳି ଜୋରଦାର କରାଯିବ, ଯେହେତୁ ଏତେ ବଡ଼ ଏକ ଅଘଟଣ ଘଟିଲା ଏବଂ ଅନେକ ଯବାନ ମଧ୍ୟ ନିହତ ହୋଇଛନ୍ତି ଏବଂ ଇଏ 4 ବର୍ଷ ଭିତରେ ସବୁଠୁ ବଡ଼ ଲାଲ ହାମଲା ବୋଲି କୁହାଯାଉଛି, ଯେହେତୁ ଏତେ ବଡ଼ ଆକାରରେ ଗୋଟେ ହାମଲା ହୋଇଛି ଏବଂ ଅନେକ ସୁରକ୍ଷାକର୍ମୀ ନିହତ ହୋଇଛନ୍ତି, ଯାହା ବେଶ ଦୁଃଖର ବିଷୟ। ସେଥିପାଇଁ ମଧ୍ୟ ଅମିତ ଶାହା ନିଜେ ସ୍ଥିତିର ସମୀକ୍ଷା କରିଛନ୍ତି ଏବଂ ମାଓ ବିରୋଧୀ ଅଭିଯାନ ଆଗକୁ ଆହୁରି ତ୍ୱରାନ୍ୱିତ କରାଯିବ, ଯାହା ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି ଏବଂ କହିଛନ୍ତି କି ଯବାନଙ୍କ ବଳିଦାନ ମଧ୍ୟ ବ୍ୟର୍ଥ ଯିବ ନାହିଁ ଏବଂ ଅଧିକରୁ ଅଧିକ କାର୍ଯ୍ୟାନୁଷ୍ଠାନ ମଧ୍ୟ କଠୋର କରାଯିବ। ଏବଂ ଯେଭଳି ଭାବରେ ଗତକାଲି ଘଟଣା ଘଟିଲା, ତାପରେ ଗତକାଲି ନିଜେ ଅମିତ ଶାହା ନିଜ ନିର୍ବାଚନୀ ପ୍ରଚାର ଯାହା ଥିଲା ତାକୁ ମଧ୍ୟ କାଟଛାଣ୍ଟ କରି ସେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସ୍ଥିତି ମଧ୍ୟ ସମୀକ୍ଷା କରିଥିଲେ ଏବଂ କିଭଳି କ'ଣ ସ୍ଥିତି ରହିଛି ଆଜି ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସମୀକ୍ଷା କରିଛନ୍ତି। ତା ସହିତ ବରିଷ୍ଠ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଅପରାହ୍ନ ସମୟରେ କିଭଳି କ'ଣ ବର୍ତ୍ତମାନ ଅପରେସନ କରାଯାଉଛି, ଆଉ କ'ଣ ପଦକ୍ଷେପ ନିଆଯିବ, ଏ ଚିତ୍ର ମଧ୍ୟ ଆମେ ଦେଖାଉଛୁ। ଯେତେବେଳେ କି ଯେଉଁ ସବୁ ମରଶରୀର ରହିଛି ଯବାନଙ୍କର, ତାଙ୍କୁ ଅମିତ ଶାହା ପୁଷ୍ପମାଲ୍ୟ ଅର୍ପଣ କରୁଥିଲେ ବା ପୁଷ୍ପାଞ୍ଜଳି ଦେଉଥିଲେ, ଶ୍ରଦ୍ଧାଞ୍ଜଳି ଦେଉଥିଲେ, ସେ ସମୟର ଏ ଚିତ୍ର ଆମେ ଦେଖାଉଛୁ। ଏକ ବଡ଼ ଅଘଟଣ ଯେହେତୁ ଘଟିଯାଇଛି ଏବଂ ଅନେକ ଯବାନ ଶହୀଦ ହୋଇଛନ୍ତି, ଦେଶ ପାଇଁ ବଳିଦାନ ଦେଇଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ। ଏବଂ ଏକଥା ମଧ୍ୟ ଅମିତ ଶାହା କହିଛନ୍ତି କି ମାଓବାଦୀଙ୍କ ହିଂସାକୁ ଆଉ ବରଦାସ୍ତ କରାଯିବ ନାହିଁ ଏବଂ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ବଳିଦାନ ବ୍ୟର୍ଥ ଯିବ ନାହିଁ। ଏବଂ ଯେ ଦେଖିବା ଅନେକ ଜାଗାରେ ବର୍ତ୍ତମାନ ମାଓବାଦୀଙ୍କ ସଂଖ୍ୟା କମିଛି ଏବଂ ମାଓ ଦମନରେ ମଧ୍ୟ ସଫଳତା ମିଳିଛି, କିନ୍ତୁ ବସ୍ତରରେ ପ୍ରାୟତଃ ସଂଖ୍ୟା ଅଧିକ ରହିଛି। ଛତିଶଗଡ଼ ବସ୍ତର କଥା ଯଦି କହିବା, ସେଇଠାରେ ହିଁ ମାଓ କାର୍ଯ୍ୟକଳାପ ଅଧିକ ରହୁଛି, ସେଥିପାଇଁ ତାକୁ ମଧ୍ୟ ଫୋକସ୍ରେ ରଖାଯିବ ଏବଂ କିଭଳି କ'ଣ କାର୍ଯ୍ୟ କରାଯିବ, ତା ସହିତ ମଧ୍ୟ ଯଦି ଦେଖିବା ଅପରେସନ୍ ଆହୁରି ଅଧିକ କଠୋର କରାଯିବ, କିଭଳି କାର୍ଯ୍ୟାନୁଷ୍ଠାନ ନିଆଯିବ ତା ଉପରେ ମଧ୍ୟ ଆଲୋଚନା ହୋଇଛି। ଏବଂ ନିର୍ବାଚନୀ ପ୍ରଚାରକୁ କାଟଛାଣ୍ଟ କରି ଅମିତ ଶାହାଙ୍କ ଏ ଗସ୍ତ ନିଶ୍ଚିତ ଭାବରେ ଏହା ହିଁ ବୟାନ କରୁଛି ଯେ ଦେଖିବା ଗୋଟିଏ ପଟେ ସୁରକ୍ଷା କର୍ମୀ ବା ଯେଉଁ ଯେଉଁ ସବୁ ସିନିୟର ଅଫିସର ଅଛନ୍ତି ସେମାନଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି, କ'ଣ ସବୁ ଅପରେସନ ଆଗକୁ କରାଯିବ, ତା ସହିତ ଯେଉଁ ଯବାନମାନେ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଏବଂ ଆଶା କରାଯାଉଛି କି ଏହାପରେ ସୁରକ୍ଷା କର୍ମୀ ମଧ୍ୟ ତାଙ୍କ ରଣନୀତି ବଦଳାଇବେ ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା କି ନକ୍ସଲ ନିପାତ ଜୋରଦାର ହେବ ବା କାର୍ଯ୍ୟାନୁଷ୍ଠାନ ଆହୁରି କଠୋର କରାଯିବ, କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେଭଳି ଭାବରେ ଲାଲ ବାହିନୀ ଏଭଳି ଏକ ହିଂସା ରଚିଛନ୍ତି ଏବଂ ଅନେକ ଯବାନ ଶହୀଦ ହୋଇଛନ୍ତି, ଯାହା ସାରା ଦେଶ ଆଜି ଦୁଃଖ ପ୍ରକାଶ କରୁଛି। ଏବଂ ଅନେକ ଯେ ଦେଖିବା କଠୋର କିଭଳି କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ସ୍ଥିତି କ'ଣ ବର୍ତ୍ତମାନ ଅମିତ ଶାହା ମଧ୍ୟ ଯାଞ୍ଚ କରିଛନ୍ତି, ତା ସହିତ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ଏବଂ ଏ ଚିତ୍ର ଆମେ ଦେଖାଉଛୁ ଯେତେବେଳେ କି ଅମିତ ଶାହା ନିଜେ ପହଞ୍ଚି ମେଡିକାଲରେ ଯବାନମାନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ସିନିୟର ଅଫିସରଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଏବଂ କହିଛନ୍ତି କି ଯବାନଙ୍କ ବଳିଦାନ ବ୍ୟର୍ଥ ଯିବା ନାହିଁ ଏବଂ ଆଗକୁ ଆହୁରି କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ତ ବିଜାପୁର ନକ୍ସଲ ଆକ୍ରମଣ ପରେ ନିଖୋଜ ସିଆରପିଏଫ୍ କୋବ୍ରା ଯବାନଙ୍କୁ ଉଦ୍ଧାର ପାଇଁ ପତ୍ନୀଙ୍କ ଆକୁଳ ନିବେଦନ। ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ନିବେଦନ କରିଛନ୍ତି ନିଖୋଜ ଯବାନ ରାକେଶ୍ୱର ସିଂ ମାନହଂସଙ୍କ ପତ୍ନୀ ମିନୁ ମାନହଂସ। ତେବେ ଶନିବାର ବିଜାପୁରରେ ମାଓବାଦୀ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ହୋଇଥିବା ଗୁଳି ବିନିମୟରେ 22 ଯବାନ ଶହୀଦ ହୋଇଥିବା ବେଳେ 30ରୁ ଅଧିକ ଆହତ ହୋଇଛନ୍ତି। ତେବେ ରାକେଶ୍ୱର ସିଂ ମାନହଂସଙ୍କ କୌଣସି ପତ୍ତା ମିଳୁନାହିଁ। ତେବେ ଯବାନ ଜଣକ ମାଓବାଦୀଙ୍କ କବ୍ଜାରେ ଥିବା ପରିବାର ଲୋକେ କହୁଛନ୍ତି। ରାକେଶ୍ୱରଙ୍କ ଘର ଜମ୍ମୁ କାଶ୍ମୀରର ଖୋର ତହସିଲରେ। ସେ ନିଖୋଜ ଥିବା ଖବର ଆସିବା ପରେ ପରିବାରରେ ଦୁଃଖର ମାହୋଲ ସୃଷ୍ଟି ହୋଇଛି।
यही अपील है मोदी साहब से और अमित शाह से कि उनको वापस मंगवा लो, वो जहाँ भी है उनकी कोई इन्फॉर्मेशन मिले, उनको मंगवा लो वापस। मेरी हमसे यही अपील है आपसे।
ये फोन आपको आया है कि वो सुरक्षित है, आप क्या कहेंगी?
हाँ, अगर वो सुरक्षित है उनको वापस मंगवाओ, कहीं से भी कैसे भी करके उनको मंगवा लो वापस।
मोदी जी से क्या अपील करेंगे?
मैं मोदी जी से यही अपील करती हूँ कि उनको वापस मंगवा लो, चाहे जिस भी जैसे उसको अभिनंदन को पाकिस्तान से लाया था वैसे इनको भी ला दो।
आपकी आखिरी कब बात हुई थी?
मेरी आखिरी फ्राइडे को बात हुई थी रात को 9:30 बजे।
क्या?
ଅଧିକ ସୂଚନା ପାଇଁ ଆମ ମାଲକାନଗିରି ପ୍ରତିନିଧି ଜିତେନ୍ଦ୍ର ବେଉରା ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଜିତେନ୍ଦ୍ର, ଯଦି ଦେଖିବା କାଲି ଯେଭଳି ଭାବରେ ଘଟଣା ଘଟିଲା, 22 ଯବାନ ଶହୀଦ ହୋଇଛନ୍ତି ଏବଂ 30ରୁ ଅଧିକ ଯବାନ ଆହତ ମଧ୍ୟ ହୋଇଛନ୍ତି ଏବଂ ଏହାପରେ ଅମିତ ଶାହା ନିଜେ ଆଜି ସ୍ଥିତିର ସମୀକ୍ଷା କରିଛନ୍ତି, ତା ସହିତ ସିନିୟର ଅଫିସରଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଏବଂ ଯେଉଁ ଯେଉଁ ଯବାନମାନେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ପୁରା ସୂଚନା ଦିଅନ୍ତୁ, ବର୍ତ୍ତମାନର ସ୍ଥିତି କ'ଣ ଆଉ କ'ଣ ସବୁ ଅପରେସନ କରାଯାଉଛି?
ହଁ, ଦେଖନ୍ତୁ ରଶ୍ମି, ବର୍ତ୍ତମାନ ସ୍ଥିତି ଯଦି କହିବା, କେନ୍ଦ୍ର ସରକାର କୁହନ୍ତୁ ବା ଛତିଶଗଡ଼ ସରକାର, ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ରହିଛି, ଯୋଉ ନିଖୋଜ ଯବାନ ରହିଛନ୍ତି ତାଙ୍କୁ କିଭଳି ମୁକ୍ତ କରିବା। ଯଦି ଯାହା ସୂଚନା ଆସି ପହଞ୍ଚୁଛି ସେ ତାଙ୍କୁ ମାଓବାଦୀ ମାନେ ଜୀବନ୍ତ ରଖିଛନ୍ତି, ବର୍ତ୍ତମାନ ସମସ୍ତଙ୍କର ଗୋଟିଏ ଚିନ୍ତା ରହିଛି ତାଙ୍କୁ କିଭଳି ଜୀବନ୍ତ ମୁକ୍ତ କରାଯିବ। ତା ସହିତ ଆଉ ଗୋଟେ ଦିଗ ରହୁଛି, ଯେଭଳି ଗତକାଲି ଗତ 2 ଦିନ ତଳେ ଯେଭଳି ଶନିବାର ଦିନ ଘଟଣାଟି ଘଟିଲା, ଆଗାମୀ ଦିନରେ ମାଓବାଦୀଙ୍କୁ ଦମନ ପାଇଁ ରଣନୀତି କଣ ପ୍ରସ୍ତୁତ କରାଯିବ। ଯେହେତୁ ଛତିଶଗଡ଼ରେ ମାଓବାଦୀଙ୍କ ସଂଖ୍ୟା ଅଧିକ ରହିଛି ଏବଂ ସେ ଅଞ୍ଚଳରେ ଉନ୍ନୟନମୂଳକ କାର୍ଯ୍ୟ ବିଲକୁଲ ହୋଇପାରୁନି, ଶହ ଶହ କିଲୋମିଟର ଘଞ୍ଚ ଜଙ୍ଗଲ ରହିଛି ଏବଂ ପାହାଡ ରହିଛି, ତେଣୁ ମାଓବାଦୀ ମାନେ ସେଠି ରହିକି ଆରାମସେ ପୋଲିସକୁ ଟାର୍ଗେଟ କରୁଛନ୍ତି। ତେଣୁ ଏଇ ଦୁଇଟି ଦିଗରେ ଅମିତ ଶାହ ଆଲୋଚନା କରିଛନ୍ତି। ତା ସହିତ ଯଦି ବରିଷ୍ଠ ଅଧିକାରୀ, ପୋଲିସର ବରିଷ୍ଠ ଅଧିକାରୀ, ମୁଖ୍ୟମନ୍ତ୍ରୀ ଛତିଶଗଡ଼ ସମସ୍ତଙ୍କ ସହିତ ଆଲୋଚନା କରିଛନ୍ତି। ତା ସହିତ ଯୋଉ ଆହତ ଯବାନ ମାନେ ରାୟପୁର ଚିକିତ୍ସାଳୟରେ ଚିକିତ୍ସିତ ହଉଛନ୍ତି, ତାଙ୍କୁ ମଧ୍ୟ ଭେଟିଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ଆଲୋଚନା।
ଓକେ ଜିତେନ୍ଦ୍ର, ରାକେଶ୍ୱର ସିଂ ମାନହାସ ବିଷୟରେ ଜାଣିବାକୁ ଚାହିଁବି। ସେ ଯେହେତୁ ନିଖୋଜ ଅଛନ୍ତି ଏବଂ ପରିବାର ଲୋକେ ଏକଥା ମଧ୍ୟ କହୁଛନ୍ତି କି ହୁଏତ ସିଏ ମାଓବାଦୀଙ୍କ କବ୍ଜାରେ ଅଛନ୍ତି, ତେଣୁ ଏ ବାବଦରେ ସିଆରପିଏଫ୍ ତରଫରୁ ବର୍ତ୍ତମାନ କିଛି କୁହାଯାଉଛି କି? ପ୍ରକୃତରେ କ'ଣ ବ୍ୟବସ୍ଥା କରାଯାଉଛି ବା କ'ଣ କିଭଳି ତଦନ୍ତ କରାଯାଉଛି ବା ଖୋଜାଖୋଜି କରାଯାଉଛି ତାଙ୍କୁ ଆଣିବା ପାଇଁ?
ଦେଖନ୍ତୁ, ସିଏ ନିଖୋଜ ଅଛନ୍ତି ଆଉ ସେ ଜୀବନ୍ତ ଅଛନ୍ତି ଏକଥା ଶୁଣା ଯାଉଛି, କିନ୍ତୁ ପ୍ରକୃତରେ ନା ସିଆରପିଏଫ ପାଖରେ ସଠିକ ସୂଚନା ଅଛି ନା ଗଣମାଧ୍ୟମ ପାଖରେ କୌଣସି ସଠିକ ତଥ୍ୟ ଅଛି। କିନ୍ତୁ ଯାହା ଶୁଣା ଯାଉଛି ସିଏ ମାଓବାଦୀଙ୍କ କବ୍ଜାରେ ରହିଛନ୍ତି, ଆଉ କେଉଁଠି ଅଛନ୍ତି, କିଭଳି ଅଛନ୍ତି ତାହା କାହାରି ପାଖରେ ନା ପୋଲିସ ପାଖରେ ସୂଚନା ଅଛି
କିନ୍ତୁ କେବଳ ଜିତେନ୍ଦ୍ର, କେବଳ ରାକେଶ୍ୱର ନା ଆଉ କେହି ବି ଯବାନ ନିଖୋଜ ଅଛନ୍ତି, ଏ ବାବଦରେ କିଛି ସ୍ପଷ୍ଟ କରାଯାଉଛି
ନା। ସେ ଜଣେ ହିଁ ଯବାନ ନିଖୋଜ ଅଛନ୍ତି, ଯାହା କାଲି ମଧ୍ୟ ପୋଲିସ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିଲା, ସ୍ପଷ୍ଟ ସୂଚନା ଦିଆଯାଇଥିଲା ସେ ଜଣେ ହିଁ ଯବାନ ନିଖୋଜ ରହିଛନ୍ତି। କିନ୍ତୁ ବର୍ତ୍ତମାନ ଯାହା ଆଜି ସୂଚନା ଆସି ପହଞ୍ଚୁଛି, ସେ ଜୀବନ୍ତ ଅଛନ୍ତି, ମାଓବାଦୀଙ୍କ କବ୍ଜାରେ ଅଛନ୍ତି।
ଓକେ, ତ ଯବାନଙ୍କ ପତ୍ତା ଏପର୍ଯ୍ୟନ୍ତ ମିଳିପାରୁନାହିଁ ଏବଂ ଅପରେସନ ମଧ୍ୟ କରାଯାଉଛି।
ଯାହା ଏକ।
ସେପଟେ ସ୍ଥିତିର ସମୀକ୍ଷା ମଧ୍ୟ କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ତା ସହିତ ଯେଉଁ ଯେଉଁ ଯବାନ ଆହତ ହୋଇଛନ୍ତି ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଜିତେନ୍ଦ୍ର ବେହେରା ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଆସନ୍ତାକାଲି ପଶ୍ଚିମବଙ୍ଗରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ହେଉଥିବା ବେଳେ ଚତୁର୍ଥ ପର୍ଯ୍ୟାୟ ପାଇଁ ପ୍ରଚାର ଜୋର ଧରିଛି। ଆଜି ହୁଗୁଳିରେ ଦେବାନନ୍ଦପୁରରେ ପ୍ରଚାର କରି ବିଜେପିକୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ଅମିତ, କ୍ଷମା କରିବେ, ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଦେବାନନ୍ଦପୁରରେ ବିଜେପିର ପ୍ରାର୍ଥୀ ଚୟନକୁ ତୀବ୍ର ସମାଲୋଚନା କରିଛନ୍ତି। ସ୍ଥାନୀୟ ଲୋକଙ୍କୁ ପ୍ରାର୍ଥୀ ନକରି ବାହାରୁ ନେତାଙ୍କୁ ଆଣି ପ୍ରାର୍ଥୀ କରୁଥିବା ମମତା ଅଭିଯୋଗ କରିଛନ୍ତି।
কেন বিজেপি পার্টি তোমার যদি এতই ভালো পার্টি হয়, তুমি তোমার একটা লোকাল ক্যান্ডিডেট খুঁজে পেলে না যাকে তুমি এখানে দাঁড় করাতে পারতে? লোকালদের তো দাঁড় করাওনি, তুমি দাঁড় করাচ্ছ কাকে? এমপি ইলেকশনেও কলকাতা থেকে এসে দাঁড়াচ্ছে, এমপি এমএলএ ইলেকশনেও দাঁড়াচ্ছে, তো কি করবে?
ବିଜେପି ପାଖରେ ନିଜସ୍ୱ ନେତା ନାହାନ୍ତି, ସେମାନେ ଟିଏମସି କିମ୍ବା ସିପିଏମ୍ରୁ ନେତାଙ୍କୁ ନେଇ ନିର୍ବାଚନ ଲଢୁଥିବା ମମତା କହିଛନ୍ତି। କେବଳ ଏତିକି ନୁହେଁ, ପ୍ରାର୍ଥୀଙ୍କ ପାଇଁ ପାଣି ଭଳି ପଇସା ବିଛୁଡ଼ୁଥିବା ମମତା ମଧ୍ୟ ଅଭିଯୋଗ କରିଛନ୍ତି। ଯେଉଁମାନେ ସୋନା ବାଂଲା ଠିକ୍ରେ କହିପାରୁନାହାନ୍ତି ସେ ବେଙ୍ଗଲକୁ ଶାସନ କରିପାରିବେ ନାହିଁ ବୋଲି ମମତା କହିଛନ୍ତି।
দলকে সারদা নারদা বলে, আর সারদা নারদার সবচেয়ে কোলের বাচ্চা হচ্ছে এরা। যে বাবুল সুপ্রিয় একদিন বলেছিল সারদা হচ্ছে রোজ ভ্যালির প্রথম রোজ, আর লকেট আমি নতুন করে কি বলবো, ও তো সারদাদের গলার লকেট, লকেট হয়ে ঘুরে বেড়ায়। আমি সব
ରାଜ୍ୟରେ 8ଟି ପର୍ଯ୍ୟାୟରେ ନିର୍ବାଚନ କରିବାକୁ ନେଇ ମମତା ବିଜେପି ଉପରେ ଦୋଷ ଲଦିଛନ୍ତି। ତେବେ କେବଳ ବିଜେପିର ଇଚ୍ଛା ଯୋଗୁଁ ରାଜ୍ୟରେ 8 ପର୍ଯ୍ୟାୟରେ ନିର୍ବାଚନ ହେଉଅଛି। କରୋନାକୁ ଦୃଷ୍ଟିରେ ରଖି ଏହାକୁ କ'ଣ କାଣ୍ଟଛାଣ୍ଟ କରାଯାଇ ପାରନ୍ତା ନାହିଁ ବୋଲି ମମତା ପ୍ରଶ୍ନ କରିଛନ୍ତି। ଏହା ସହିତ ମମତା ଆହୁରି କହିଛନ୍ତି ଯେ ସେ ଗୋଟିଏ ଗୋଡ଼ରେ ପଶ୍ଚିମବଙ୍ଗ ଜିତିଯିବେ, ଆଉ ଦୁଇଟି ଗୋଡ଼ ଯୋଗୁଁ ଦିଲ୍ଲୀରେ ବିଜୟ ଲାଭ କରିବେ। ଏ ନିର୍ବାଚନରେ ଟିଏମସିର ପୁଣି ବିଜୟ ହେବ ଏବଂ ପଶ୍ଚିମବଙ୍ଗରେ ସରକାର ଗଠନ ହେବ ବୋଲି ମମତା କହିଛନ୍ତି। ତ କୋଲକାତାରେ ଅଛନ୍ତି ଆମ ପ୍ରତିନିଧି ପ୍ରସେନଜିତ ରାୟ ଅଧିକ ସୂଚନା ପାଇଁ। ପ୍ରସେନଜିତ, ଦେଖିବା ଆସନ୍ତାକାଲି କୋଲକାତାରେ ତୃତୀୟ ପର୍ଯ୍ୟାୟ ମତଦାନ ମଧ୍ୟ ହେଉଛି ଏବଂ ଦେଖିବା ପୁରା ଜାଣିବାକୁ ଚାହିଁ ବର୍ତ୍ତମାନ ଆପଣ କୋଲକାତାରେ ନିର୍ବାଚନୀ ମାହୋଲ କିଭଳି ଦେଖୁଛନ୍ତି ଏବଂ ପୋଲିସ ପକ୍ଷରୁ କିଭଳି ପ୍ରସ୍ତୁତି କରାଯାଇଛି ଆସନ୍ତାକାଲିର ଭୋଟିଂ ପାଇଁ?
ଦେଖନ୍ତୁ ରଶ୍ମିରଞ୍ଜନ, ଏଇ ପୁରା ନିର୍ବାଚନ ମାହୋଲ ଭିତରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ବେଶ ଗୁରୁତ୍ୱ ବହନ କରୁଛି ଏବଂ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଚତୁର୍ଥ, ପଞ୍ଚମଠୁ ଆରମ୍ଭ କରି ଅଷ୍ଟମ ପର୍ଯ୍ୟାୟ ନିର୍ବାଚନର ପାଣିପାଗକୁ ବଦଳ ଦେଇପାରେ। କାରଣ କାଲି ଯେଉଁ ତିନିଟି ଜିଲ୍ଲାରେ ନିର୍ବାଚନ ହେବାକୁ ଯାଉଛି 31ଟି ବିଧାନସଭା କ୍ଷେତ୍ରରେ, ସେସବୁ ହେଉଛି ଦକ୍ଷିଣ 24 ପରଗଣା, ହୁଗୁଳି ଏବଂ ହାୱଡ଼ା। ଏ ତିନିଟି ଜିଲ୍ଲା କୋଲକାତାର ଆଉଟସ୍କର୍ଟ ଜିଲ୍ଲା, ତେଣୁ ଏହି ନିର୍ବାଚନ ଟି କୋଲକାତାର ଆଖପାଖ ଅଞ୍ଚଳରେ ହେଉଛି। ଆଗରୁ ଆମେ ଜାଣି ରଖିଛେ କୋଲକାତା ସହରୀ ଭୋଟର ମମତାଙ୍କ ସପକ୍ଷରେ ଭୋଟ ଦେଇଥିଲେ। 31ଟି ଆସନରୁ 26ଟି ଆସନ ଗତ ନିର୍ବାଚନରେ ମମତାଙ୍କ ପାଖରେ ଥିଲା। ତେଣୁ ଏସବୁ ଆସନ ବର୍ତ୍ତମାନ ସମୟରେ କାହା ପାଖରେ ଯାଉଛି ତା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ପୂର୍ବ ନିର୍ବାଚନ ଗୁଡ଼ିକରେ ତ୍ରିମୁଖୀ ଲଢ଼େଇ ହୋଇନଥିବା ବେଳେ ଚଳିତ ନିର୍ବାଚନ ତ୍ରିମୁଖୀ ଲଢ଼େଇ ହେଉଛି।
ତାଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦକ୍ଷିଣ 24 ପରଗଣାରେ ଯେଉଁ କିଛି ଅଞ୍ଚଳ ଅଛି ବା ଯେଉଁ କିଛି ବିଧାନସଭା ଅଛି, ସେଗୁଡ଼ିକ ଡାଇମଣ୍ଡ ହାର୍ବର ସଂସଦୀୟ କ୍ଷେତ୍ରରେ ଯାଉଛି। ଡାଇମଣ୍ଡ ହାର୍ବର ସଂସଦୀୟ କ୍ଷେତ୍ରରୁ ଅଭିଷେକ ବାନାର୍ଜୀ ପ୍ରତିନିଧିତ୍ୱ କରୁଛନ୍ତି। ତେଣୁ କେଉଁଠି ନା କେଉଁଠି ଏକ ଷ୍ଟାର ଲଢ଼ାଇ, କ୍ୟାମ୍ପେନିଂ ଷ୍ଟାର ଫାଇଟ୍ ହୋଇପାରେ। ଗତକାଲି ଆମେ ଦେଖିଛେ କଡ଼ା ନିର୍ବାଚନୀ ପ୍ରଚାର ହୋଇଥିଲା ମମତାଙ୍କ ସମେତ ଅନ୍ୟ ବିଜେପି ନେତା। ଆଜି ମଧ୍ୟ ଜେପି ନଡ୍ଡା ଏସବୁ ନିର୍ବାଚନ ମଣ୍ଡଳୀର କିଛି ପାଖରେ ନିର୍ବାଚନ କରିଛନ୍ତି। ତେଣୁ କେଉଁଠି ନା କେଉଁଠି ନିର୍ବାଚନ ମାହୋଲ ସରଗରମ ହୋଇଛି ଏବଂ ଏହା ପରବର୍ତ୍ତୀ ନିର୍ବାଚନ କ୍ଷେତ୍ରକୁ ପ୍ରଭାବିତ ନିଶ୍ଚିତ ଭାବରେ କରିବ। ଯଦି ସୁରକ୍ଷା ପ୍ରସଙ୍ଗକୁ ରଶ୍ମିରଞ୍ଜନ ଆଲୋଚନା କରିବା, ଗତକାଲିର ନିର୍ବାଚନ ପାଇଁ 21,000 ପୋଲିଂ ଭୋଟ ଗଠନ କରାଯାଇଛି। ତା ସହିତ ଏ ସମସ୍ତର ସୁରକ୍ଷା ଦାୟିତ୍ୱ ପାଇଁ 832 ସେଣ୍ଟ୍ରାଲ ସିକ୍ୟୁରିଟି ଫୋର୍ସ ନିୟୋଜିତ ହୋଇଛନ୍ତି। ତା ସହିତ 214ଟି କମ୍ପାନୀ ବା 214ଟି ସେଣ୍ଟ୍ରାଲ ଫୋର୍ସ ନିୟୋଜିତ ହୋଇଛନ୍ତି, ଯେଉଁମାନେ କି କ୍ୱିକ୍ ଆକ୍ସନ ଟିମ୍ ଭାବରେ କାର୍ଯ୍ୟ କରିବେ।
ଏବଂ ପ୍ରସଞ୍ଜିତ, ସେପଟେ ଯଦି ଆମେ ନିର୍ବାଚନୀ ପ୍ରଚାର କଥା କହିବା, ନିର୍ବାଚନୀ ପ୍ରଚାରରେ ଟିଏମସି ପକ୍ଷରୁ ମଧ୍ୟ ଜୋରଦାର ପ୍ରଚାର କରାଯାଉଛି ଏବଂ ମମତା ସିଧାସଳଖ ବିଜେପିକୁ ଟାର୍ଗେଟ କରୁଛନ୍ତି କି ଜାଣିଶୁଣି 8ଟି ପର୍ଯ୍ୟାୟରେ ନିର୍ବାଚନ କରାଯାଉଛି, କୋଭିଡ ସମୟରେ ହୁଏତ ଆଉ ଟିକେ କମ୍ କରାଯାଇ ପାରିଥାନ୍ତା, ସିଧାସଳଖ ବିଜେପିକୁ ପ୍ରତିଟି ରାଲିରେ ଟାର୍ଗେଟ କରୁଛନ୍ତି ମମତା।
କୌଣସି ସ୍ଥାନରେ ଅପ୍ରୀତିକର ପରିସ୍ଥିତି ହେଲେ କିମ୍ବା କୌଣସି ଅଘଟଣ ଘଟିବା ପୂର୍ବରୁ ଏମାନେ ଯାଇ ସେଠାରେ ପହଞ୍ଚିବେ। ଦେଖନ୍ତୁ, ଏଇ ଆରୋପ ପ୍ରତ୍ୟାରୋପ ପ୍ରଥମ ଦିନରୁ ଚାଲିଛି, ଯେତେବେଳେ କି କୁହାଯାଇଥିଲା କରୋନା କଟକଣାକୁ ମାନି ନିର୍ବାଚନ କମିଶନ କହିଥିଲେ ଯେ ପର୍ଯ୍ୟାୟକ୍ରମେ ନିର୍ବାଚନ କରିଲେ ଅଧିକା ସୁରକ୍ଷା ଯୋଗାଇ ଦିଆଯିବ, ଭିଡ଼କୁ କମାଯିବ। ସେଇ ଦୃଷ୍ଟିକୋଣରୁ ଯେହେତୁ ବିଶାଳ ପ୍ରଦେଶ ରହିଛି, 294ଟି ସିଟ୍ ରହିଛି, ସେଇ ଅନୁସାରେ ନିର୍ବାଚନକୁ କାଟଛାଟ ନ କରାଯାଇ ପର୍ଯ୍ୟାୟକ୍ରମେ କରାଯାଉଛି, ଯେହେତୁ କି ଲୋକଙ୍କର ସଂଖ୍ୟା ଅଧିକା ବଢ଼ିବାର ସମ୍ଭାବନା ରହିଛି। ସେପଟେ ଟିଏମସି ଏହାକୁ ନେଇକି ଅଭିଯୋଗ କରୁଛି, କିନ୍ତୁ ଏ ଅଭିଯୋଗ ମଧ୍ୟରେ ରଶ୍ମିରଞ୍ଜନ କେଉଁଠି ନା କେଉଁଠି କଡ଼ା ଟକ୍କର ହେବ ଏବଂ ଟକ୍କରର ମୁଖ୍ୟ ପ୍ରସଙ୍ଗ 8ଟି ପର୍ଯ୍ୟାୟର ନିର୍ବାଚନ ପାଲଟିଛି। ଆମେ ଆଉ ଗୋଟିଏ କଥା କହିପାରିବା, ରାଜନେତାମାନଙ୍କର ଷ୍ଟ୍ରାଟେଜି ଉପରେ ଯଦି ଆଲୋଚନା କରିବା, କୋଲକାତାର ଆଖପାଖ ଅଞ୍ଚଳରେ ଯେତେବେଳେ ଭୋଟିଂ ଅଛି, ଆଜି କିଛି ଅଞ୍ଚଳରେ ଜେପି ନଡ୍ଡା, ମମତା ବାନାର୍ଜୀଙ୍କ ସମେତ ଟିଏମସିର କିଛି ବରିଷ୍ଠ ନେତା ଅଧୀର ରଞ୍ଜନ ଚୌଧୁରୀ ଏବଂ ଅନ୍ୟ କିଛି କଂଗ୍ରେସ ନେତା ମଧ୍ୟ ଆଜି କୋଲକାତାରେ ନିର୍ବାଚନୀ ପ୍ରଚାର କରିଛନ୍ତି। ତା କେଉଁଠି ନା କେଉଁଠି ମାହୋଲକୁ ସରଗରମ କରିଛି। ରଶ୍ମିରଞ୍ଜନ, ଆମେ ପୂର୍ବରୁ ନନ୍ଦୀଗ୍ରାମର କଥା ଦେଖିଥିଲେ, ଆମେ ପୂର୍ବରୁ କୋଲକାତାର ବିଭିନ୍ନ ସହରର କଭରେଜ ଯେତେବେଳେ କରିଥିଲେ, ସେ ସମୟରେ କୋଲକାତାର ସରଗରମ ମାହୋଲ କିଛି 3-4 ଦିନ ପୂର୍ବରୁ ଯାହା ଥିଲା, ତାଠୁ ବର୍ତ୍ତମାନ ରାଜନୈତିକ ପାଣିପାଗ ଉଷ୍ମ ହୋଇଛି।
ଓକେ, ତ ମାହୋଲ ସରଗରମ ରହିଛି, ତା ସହିତ ଆରୋପ ପ୍ରତ୍ୟାରୋପର ରାଜନୀତି ମଧ୍ୟ ଚାଲିଛି ଯେ ଦେଖିବା, ଏବଂ ବିଜେପି ଟିଏମସି ପ୍ରତ୍ୟେକଟି ଦଳ ପକ୍ଷରୁ ବର୍ତ୍ତମାନ ପ୍ରଚାର ମଧ୍ୟ ସରଗରମ ହେଉଛି।
ବୟାନବାଜି ଗୋଟେ ପଟେ ଚାଲୁଛି, ସାମ୍ବାଦିକ।
ବହୁତ ବହୁତ ଧନ୍ୟବାଦ ପ୍ରସଞ୍ଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଭୁବନେଶ୍ୱର ଦୋକାନରେ ଅଗ୍ନିକାଣ୍ଡ ହୋଇଛି। ଭୁବନେଶ୍ୱର ରାମ ମନ୍ଦିର ନିକଟ ଏକ ଦୋକାନରେ ଅଗ୍ନିକାଣ୍ଡ ହୋଇଥିବା ସୂଚନା ମିଳିଛି। ରାମ ମନ୍ଦିର ନିକଟରେ ଥିବା ଏକ ଫୁଲ ଦୋକାନରେ ଅଗ୍ନିକାଣ୍ଡ ହୋଇଥିବା ଜଣାପଡ଼ିଛି। ତେବେ କାରଣ ସ୍ପଷ୍ଟ ରହିଛି, ନିଆଁଲିଭା କାର୍ଯ୍ୟରେ ଅଗ୍ନିଶମ ବାହିନୀ ତରଫରୁ କାର୍ଯ୍ୟ ଜାରି ରହିଛି। ଯଦି ଦେଖିବା, ଇଏ ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି କି ଭୁବନେଶ୍ୱର ଏକ ଦୋକାନରେ ଅଗ୍ନିକାଣ୍ଡ ହୋଇଛି। ଭୁବନେଶ୍ୱର ରାମ ମନ୍ଦିର ନିକଟ ଏକ ଦୋକାନରେ ଅଗ୍ନିକାଣ୍ଡ ହୋଇଥିବା ଜଣାପଡ଼ିଛି। ତେବେ ରାମ ମନ୍ଦିର ନିକଟରେ ଥିବା ଏକ ଫୁଲ ଦୋକାନରେ ଅଗ୍ନିକାଣ୍ଡ ହୋଇଥିବା ସୂଚନା ମିଳୁଛି। ତେବେ କାରଣ କ'ଣ ଏ ବାବଦରେ ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ନିଆଁଲିଭା କାର୍ଯ୍ୟରେ ଅଗ୍ନିଶମ ବାହିନୀ ମଧ୍ୟ ନିୟୋଜିତ ହୋଇଛନ୍ତି। ତ ପୁଣି ଥରେ କହି ରଖୁଛୁ, ଭୁବନେଶ୍ୱର ରାମ ମନ୍ଦିର ନିକଟ ଏକ ଦୋକାନରେ ନିଆଁ ଲାଗିଛି, ଯାହା ଚିତ୍ର ମଧ୍ୟ ଦେଖାଉଛି ଯେ ନିଆଁଲିଭା କାର୍ଯ୍ୟରେ ଅଗ୍ନିଶମ ବାହିନୀର ଟିମ୍ ବର୍ତ୍ତମାନ ନିୟୋଜିତ ହୋଇଛନ୍ତି। ତେବେ କିଭଳି ନିଆଁ ଲାଗିଲା ବା ନିଆଁ ଲିଭାର କାରଣ କ'ଣ ତାହା ସ୍ପଷ୍ଟ ହୋଇନାହିଁ। ସମୟ ସରିଛି, ଭାରତ ଏକ୍ସପ୍ରେସକୁ ଏଇଠି ରଖିବା। ନମସ୍କାର।
ଫାଷ୍ଟ ଅସଲି ଜିରା।
Meet the